ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ଫାର୍ଷ୍ଟ ପାର୍ଟରେ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ହେଲା ବୁଝି ସାରିଲା ପରେ ଆମେ ଆଗକୁ ଯିବା। ଏବେ ତାହେଲେ ଦେଖିବା 3 ନମ୍ବର ପ୍ରତିକ୍ରିୟା କ'ଣ ଥିଲା। ଆମେ ଦେଖିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ, ଆଉ ଦେଖିଥିଲେ ବିସ୍ଥାପନ, ତାପରେ ଦେଖିଲେ ଦ୍ୱୈତ ବିସ୍ଥାପନ। ମୁଁ ସଂଶ୍ଳେଷଣ ଆଉ ବିଘଟନ ଦୁଇଟାକ ପାର୍ଟ 1 ଦେଇଥିଲେ, ଏବେ ପାର୍ଟ 2ରେ ପଢ଼ିବା। ହେଲା, 3 ନମ୍ବର ଥିଲା ବିସ୍ଥାପନ ପ୍ରତିକ୍ରିୟା। ଇଏ ବି ଗୋଟେ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ଆଚ୍ଛା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚର କ'ଣ ଥିଲା ଆମର? ଦେଖ, ଏଠି ଏ ବି ଗୋଟେ ଯୌଗିକ ଥିବ ଆଉ ସିଟା ଆମର ଗୋଟେ ମୌଳିକ ଥିବ। ସେ ହେଲେ ବିସ୍ଥାପନ କ'ଣ କହିବ? ସିଟା ଏ ଜାଗା ନେଇଯିବ, ସି ବି ହେଇଯିବ ଆଉ ଏଟା ଅଲଗା ହେଇଯିବ। ବୁଝିହେଲା? କେତେବେଳେ ଘଟିବ ଏଇଟା ବି ମନେ ରଖିଥା, ଯେତେବେଳେ ସି ଠାରୁ ଏଟା ଅଧିକ ପାୱାରଫୁଲ୍ ଥିବ। ପାୱାରଫୁଲ୍ କିଏ ପାୱାରଫୁଲ୍ ଥିବ? ଏଟା ଅଧିକ ପାୱାରଫୁଲ୍ ଥିବ। ତାହେଲେ ସିଟା ପାୱାରଫୁଲ୍ ଥିଲେ ଏ ଜାଗା ହଟେଇ ଦେଇକି ସି ନେଇଯିବ, ସି ବି ପ୍ଲସ୍ ଏ। ଆଉ ଏ ପାୱାରଫୁଲ୍ଟା କେମିତି ହେବ, ଆମେ ସେଇଟା ତୃତୀୟ ଅଧ୍ୟାୟ ପଢ଼ିବା, ଧାତୁ ଓ ଅଧାତୁ। ସେଇଟା ପଢ଼ିଲେ ସେଇଟା ଜାଣିବ କେଉଁଟା କେଉଁଟା କେତେ କ'ଣ ପାୱାରଫୁଲ୍, ସକ୍ରିୟତା ସିରିଜଟା ତାର ଅଛି। କିନ୍ତୁ ଏବେ ତୁମେ ଖାଲି ମନେ ରଖିଥାଅ, ଆମ ବହିରେ ଫାର୍ଷ୍ଟ ଚାପ୍ଟରରେ ଖାଲି ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଟିକେ ମନେ ରଖିବା, କିନ୍ତୁ ତାର ନିୟମଟା ଜାଣିଥାଅ। ଏଇ ଯେଉଁ ମୌଳିକଟା ଏଇ ଯୌଗିକ ଭିତରୁ ଏଇ ଏଟାର ଠାରୁ ଅଧିକ ପାୱାରଫୁଲ୍ ଥିବ କିଏ? ଏଇ ମୌଳିକ। ତାହେଲେ ଯାଇକି ଇଏ ତାକୁ ଅପସାରଣ କରିଦେବ ବା ବିସ୍ଥାପନ କରିଦେବ, ଯାହାକି ହେଇଯିବ ସି ବି ପ୍ଲସ୍ ଏ, ଏଇଟା ଏଠି ଅଲଗା ହେଇଯିବ। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଆଚ୍ଛା, ୟାର ଏକ୍ଜାମ୍ପଲ୍ ଦେଖିବା। ବୁଝିହେଲା? କାହିଁକି ହେଲା ସେଇଟା ପଢ଼ିବ ଧାତୁ ଅଧାତୁରେ, ତାର ଗୋଟେ ସିରିଜଟେ ଅଛି, ସେଇଟା ମନେ ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏବେ ମନେ ରଖିଥିବା, ତାର ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଆମେ ସପ୍ତମୀ ପଢ଼ିଥିଲେ। ଆମେ କପର ସଲଫେଟ୍ ନେବା, ଗୋଟେ ବିକରେ କପର ସଲଫେଟ୍ CuSO4, କପର ସଲଫେଟ୍ ଦ୍ରବଣ ନେବା। ସେଇଟା ଆମେ ଏଫି ହେଲା ଲୁହା ଦଣ୍ଡ ଏଫି ପକେଇବା। ପକେଇଲେ ଆମ ରିଆକ୍ସନ୍ କ'ଣ ହେଉଥିଲା ଦେଖ, ଏଠି କ'ଣ ହେବ ଦେଖ। ସିୟୁଟା କାଢ଼ି ହେଇଯିବ, ଏଫିଟା ତା ଜାଗା ନେଇଯିବ, ଷ୍ଟ୍ରକ୍ଚର ହେଇଯିବ FeSO4, ଆଉ ସିୟୁଟା ଅଲଗା ହେଇଯିବ, ସିୟୁ ଅଲଗା ହେଇଗଲା। ବୁଝିଛ? ତାହେଲେ ଏଇଟା ହେଇଗଲା ଫେରସ୍ ସଲଫେଟ୍ ପ୍ଲସ୍ କପର ଅଲଗା ହେଇଗଲା। ବୁଝିହେଲା? ଏଇଟା ହେଉଛି, ଏଇଟା ବି ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଇକ୍ୱେସନ୍, ଏଇଟା ମନେ ରଖିଥିବ। ସପ୍ତମ ଏଇଟା ଥିଲା। କଲର୍ଟା ବି ମନେ ରଖିଥାଅ, ଏଇଟା ହେଉଛି ବ୍ଲୁ କଲର୍ ହେଲା, ବ୍ଲୁ କଲର୍ CuSO4, ତାକୁ ତୁତିଆ କୁହାଯାଏ, ୟାକୁ ମଧ୍ୟ ତୁତିଆ କୁହାଯାଏ। ଦ୍ରବଣ ନାଁ ହେଉଛି ତୁତିଆ ଦ୍ରବଣ। କଲର୍ଟା ବି ମନେ ରଖିଥାଅ ବ୍ଲୁ ହେଲା। ଆଉ ଲୁହାଟା ତାର ଅରିଜିନାଲ କଲର୍ ଥାଏ। ଆଉ ଯେଉଁ ଆମର ରିଆକ୍ସନ୍ ହେଇସାରିଲା ପରେ ଉତ୍ପାଦ ଯେଉଁ ଆସିଲା ଫେରସ୍ ସଲଫେଟ୍, ସେଇଟା ହେଇଯାଏ ଈଷତ୍ ସବୁଜ। ଦେଖିବ ସେଇଟା ସବୁଜ କଲର୍ର ହେଇଯାଏ, ଈଷତ୍ ସବୁଜ, ମାନେ ଯେଉଁ ଦ୍ରବଣଟା ଥାଏ ସେ ସବୁଜ କଲର୍ ହେଇଯାଏ। ଯେଉଁ ଫେରସ୍ ସଲଫେଟ୍ ଥାଏ ସେ ଗୋଟେ ଦ୍ରବଣ, ସେ ପାଣିଟା ବର୍ତ୍ତମାନ ଈଷତ୍ ସବୁଜ ହେଇଯିବ। କିନ୍ତୁ ପୂର୍ବରୁ ପ୍ରତିକାରକ ଯେଉଁ ଥିଲା କପର ସଲଫେଟ୍, ସେଇଟା ବ୍ଲୁରେ ଥିଲା। ବ୍ଲୁ, ଏଇ ଯେଉଁ ବ୍ଲୁର ସହିତ ଯେଉଁ ଥିଲା ଦ୍ରବଣ ଆଉ ଫେରସ୍ ଏତେ ମିଶିଗଲା, ସେ ହେଲା ଫେରସ୍ ସଲଫେଟ୍, ଯେଉଁଟାକି ଈଷତ୍ ସବୁଜ ହେଇଗଲା, ଗ୍ରୀନ୍ କଲର୍ ଦେଖାଗଲା, ଫିକା ଗ୍ରୀନ୍ କଲର୍ ଦ୍ରବଣଟା ଦେଖାଗଲା। ଏଇଟା ଦ୍ରବଣଟା ଦେଖାଗଲା। ଆଉ କପରଟା କ'ଣ ହେଇଗଲା? ସେ କନଭର୍ଟ ହେଇଗଲା ରେଡ୍ କଲର୍କୁ। କେଉଁଟାକୁ? ରେଡ୍, ନାଲି ଲେଖିଦିଅ ହେଲା, ବାସ୍। ଏଇଟା ମନେ ରଖିବ, ବା ଲୋହିତ ବାଦାମୀ ଲେଖିଲେ ବି ହେବ, ରେଡ୍ କଲର୍, ବାସ୍। ଏଇଟା ମନେ ରଖିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବି ଥିଲା ସପ୍ତମରେ ବି ଏଇଟା ଥିଲା, ଏଇଟା ମନେ ରଖିଥିବ। ତ ଦେଖିବ ଆଉ କେତେବେଳେ ଏକ୍ଜାମ୍ପଲ୍ ନେବା ବିସ୍ଥାପନ ପ୍ରତିକ୍ରିୟା। ବୁଝିଲେ? ଏଇଟା ମନେ ରଖିଥିବ, ଏଇ ମୌଳିକଟା ଏଇ ଯୌଗିକର ଗୋଟିଏ ମୌଳିକ ଠାରୁ ଅଧିକ ପାୱାରଫୁଲ୍ ଶକ୍ତି ଥିବ, ଯାହାଫଳରେ କି ଇଏ ତାର ଜାଗାଟା ବା ଅପସାରଣ କରିଦେବ। ନିୟମ ହେଉଛି ଏଇଆ, ବିସ୍ଥାପନ ପ୍ରତିକ୍ରିୟାର ହେଉଛି ସଂଜ୍ଞା ହେଉଛି ଏଇଆ। ଏବେ ନେକ୍ସଟ ଦେଖିବା କେତେ ଗୁଡ଼େ ଏକ୍ଜାମ୍ପଲ୍, ବହିର ଏକ୍ଜାମ୍ପଲ୍ ଦେଖ। ମନେକର ନେବି, ଦେଖ, ମନେକର ନେବି ଜେଡ୍ ଏନ୍ ଜିଙ୍କ ସହିତ ମନେକର କହିବି କପର କ୍ଲୋରାଇଡ୍, ବାସ୍। ୟାର 1, ଏଇଟା ଆସିବ 2, 2ଟା ଏଇଠି ପଡ଼ିବ। କପର କ୍ଲୋରାଇଡ୍ ସହିତ ଜିଙ୍କର କହିବି। ତ ଦେଖ ଏଇଠି କପର ଠାରୁ ଅଧିକ ପାୱାରଫୁଲ୍ ହେଉଛି କିଏ? ଜିଙ୍କ। ଅଧିକ ପାୱାରଫୁଲ୍ ହେଉଛି ଜିଙ୍କ। ତାହେଲେ ଜିଙ୍କଟା ତା ଜାଗା ନେଇଯିବ, ତାହେଲେ କ'ଣ ହେବ? ZnCl2, ଆଉ କପରଟା ଅଲଗା ହେଇଯିବ। ତାହେଲେ କପର ଅଲଗା ହେଇଗଲା, ହେଲା ସିୟୁ ହେଇଗଲା। ତାହେଲେ ମିଳିଲା କ'ଣ? କପର କ୍ଲୋରାଇଡ୍। ୟା ନାଁ ହେଉଛି କପର କ୍ଲୋରାଇଡ୍ରୁ ଆମକୁ ମିଳିଲା ଜିଙ୍କ କ୍ଲୋରାଇଡ୍, ଆଉ ସିୟୁଟା ଅଲଗା ହେଇଗଲା। ହେଲା, ଜିଙ୍କଟା ଅଧିକ ପାୱାରଫୁଲ୍ କପର ଅପେକ୍ଷା। ବୁଝିହେଲା? ଏମିତି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ବି ନେଇ ହେବ। ସେମିତି ଯଦି ଆମେ ନେବା ସୋଡ଼ିୟମ୍ ସହିତ ଆମେ ନେଇପାରିବା କ'ଣ କହିଲ?
MgCl ନେବା ଯଦି, MgCl2 ନେଇଯାଅ, ବାସ୍। ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍, Na sodium ସହିତ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍। ତାହେଲେ ଦେଖ, ତାହେଲେ ଏଇଠି କ'ଣ ହେବ? ସେମିତି ଏନ୍ଏଟା ଏଇଠି ଯିବ, NaCl ହେଇଯିବ, ଆଉ ମ୍ୟାଗ୍ନେସିୟମଟା ଏଇଠି ଅଲଗା ହେଇଯିବ। ଆମକୁ ଖାଲି ମନେ ରଖିବାର ଅଛି, ୟା ଠାରୁ ଇଏ ଅଧିକ ପାୱାରଫୁଲ୍ ଥିବ। କିଏ? ଏନ୍ଏ। ଇଏ ଅଧିକ ପାୱାରଫୁଲ୍, ଶକ୍ତିଶାଳୀ ଥିବ ଇଏ। ତାହେଲେ ସିଏ ଯାଇକି ତା ଜାଗା ନେଇଯିବ, NaCl ହେଇଯିବ, ଆଉ ଏମ୍ଜିଟା ଅଲଗା ହେଇଯିବ। ହେଲା, ନୋଟ୍ ଡାଉନ୍। ଏବେ ନେକ୍ସଟ ଆମେ 4 ନମ୍ବର ଦେଖିବା, ରିଆକ୍ସନ୍ କ'ଣ ହେଉଛି। ହେଲା, ଏଇଟା ହେଉଛି ଲାଷ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ବାସ୍, ଏଇଟା ଦେଖ। ଆଉ ଏଇ ଯେଉଁଟା ଯେତିକ ରିଆକ୍ସନ୍ ଦେଖୁଛି, ପ୍ରତିକ୍ରିୟା ଲେଖୁଛି, ଏଇଟା ସବୁ ଆସେ ଚାରି ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଏଇଟା ସବୁ ଆସେ। ରାସାୟନିକ ପ୍ରତିକ୍ରିୟା କ'ଣ, କେତେ ପ୍ରକାର, ଆଉ ବୁଝେଇକିନା ଲେଖ। ସଂଜ୍ଞା ସାହାଯ୍ୟରେ ଆସେ। ରାସାୟନିକ ପ୍ରତିକ୍ରିୟାଟା ଲେଖିବ କ'ଣ କହିଥିଲି, ଗୋଟେ ଅବସ୍ଥାକୁ ଆଉ ଗୋଟେ ଅନ୍ୟ ଅବସ୍ଥାକୁ ଯିବ, ପୂର୍ବ ଅବସ୍ଥାକୁ ଆସିବନି। ରାସାୟନିକ ପ୍ରତିକ୍ରିୟା ଘଟୁଛି, ତା ଗୁଣଟା ବି ଲେଖିଦେବ। ଆଉ ଚାରି ପ୍ରକାର ଆମେ ପଢ଼ିଲେ, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଏତିକି ତାର ସବୁ ଜାଗା ସଂଜ୍ଞା ଲେଖିବାକୁ ପଡ଼ିବ। ହେଲା, ବା ସେଇଟା ହେଲା ଚାରି ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଏବେ ଦେଖ, 4 ନମ୍ବର ଦେଖ, ଦ୍ୱୈତ ବିସ୍ଥାପନ ରିଆକ୍ସନ୍। ହେଲା, ତ ଦେଖ, ୟାର ସେମିତି ଫର୍ମୁଲା କ'ଣ ଥିଲା? ଏଇଟା ସବେ ମନେ ରଖ, ଯୌଗିକ ଯୌଗିକ ଭିତରେ ହିଁ ଘଟିବ। ଯୌଗିକ ଯୌଗିକ ମାନେ ଏ ବି ଗୋଟେ ଯୌଗିକ, ଆଉ ଗୋଟେ ନେଲି ସି ଡି ଗୋଟେ ଯୌଗିକ, ପ୍ରତିକାରକରେ ରିଆକ୍ସନ୍ ଦେଖ କ'ଣ ହେବ। ନିୟମଟା ସବୁ ମନେ ରଖ, ଏ ଠୁ ଡି ନେବ ଆଉ ସି କୁ ବି ନେବ, ବାସ୍। ନିୟମ ହେଉଛି ଏଇଆ, ଏ ଠୁ ଡି ପ୍ଲସ୍ କ'ଣ ହେବ? ସି ଠୁ ବି, ବାସ୍। ବେଶ ଅଧିକାଂଶ ଟେଷ୍ଟ ପେପର ଦେଖିବ କି ଯେତିକି ଅଛନ୍ତି ଟିଚର୍ସ ମାନେ, ଏଇଠି ବିସି ଲେଖିଦିଅନ୍ତି, ବିସିଟା ଭୁଲ ହେବ। କାହିଁକି? ତା ରୁଲ୍ଟା ହେଉଛି, ମୁଁ କହିଦେଉଛି, ଏଟା ପଜିଟିଭ, ବିଟା ନେଗେଟିଭ, ସିଟା ପଜିଟିଭ, ଡିଟା ନେଗେଟିଭ। ଆମେ ରିଆକ୍ସନ୍ ବା ଯୌଗିକ ଆମେ କ'ଣ ଜାଣିଛେ? ପଜିଟିଭ ରହିଥିବ ଆଉ ଗୋଟେ ନେଗେଟିଭ ରହିଥିବ, ଧାତୁ ରହୁଥିବ, ଗୋଟେ ଅଧାତୁ ରହୁଥିବ କି ନା ନାହିଁ? ସେମିତି ଦେଖ, ଏଠି ଏ ବିସ୍ଥାପନ ବି ହେବ, ଦ୍ୱୈତ ବିସ୍ଥାପନ, ଦୁଇ ପ୍ରକାର ବିସ୍ଥାପନ ଘଟିବ। ତା ଦେଖ, ଏଠି ଏ କୁ ପଜିଟିଭ ନେଲ, ଡି କୁ ନେଗେଟିଭ ନେଲ, ଗୋଟେ ଯୌଗିକ ମିଳିଲା। ତ ଦେଖ, ସି କୁ ପଜିଟିଭ ନେଲ, ବି କୁ ଏଠି କ'ଣ ମିଳିଲା? ନେଗେଟିଭ ନେଲ, ଗୋଟେ ଯୌଗିକ ମିଳିଲା। ଆଉ ଯଦି ବିସି ଲେଖିଦେବ, ଫାଷ୍ଟ କ'ଣ ନେଗେଟିଭ ରହିବ କି ନା? ଫାଷ୍ଟ ଧାତୁ, ତାପରେ ଅଧାତୁ, ସେଇ ଅନୁସାରେ ଷ୍ଟ୍ରକ୍ଚର ଆସିବ ଏଇଆ। ବୁଝିହେଲା? ଏହାର ବଢ଼ିଆ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଥିଲି, ସେଇ ଗୋଟାକୁ ମୁଁ ଆଉଥରେ କହିଦେଉଛି। ପରୀକ୍ଷା ଏଇଟା ବି ଲେଖିଲେ କିଛି ଅସୁବିଧା ନାହିଁ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବା, ଆମକୁ ମିଳିବ କ'ଣ? NaCl plus H2O ହେଇଗଲା। ଦେଖ ଏଠି କେମିତି ହେଉଛି, Cl ଅଛି, Na ଅଛି। ଦେଖ ଏଠି H କୁ OH। ଦେଖ, ଏ ସହିତ OH ନିଅ, H2O, Na ସହିତ Cl ନିଅ, NaCl। ବୁଝିଗଲା? ଇଏ ବି ଗୋଟେ ହେବ। ଏଇଟା ହେଉଛି ଏକ୍ଜାମ୍ପଲ୍, ଏଇଟା ଏକ୍ଜାମ୍ପଲ୍, ଏଇଟା ବି ଗୋଟେ ହେଇପାରିବ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଏକ୍ଜାମ୍ପଲ୍। ଆଉ ଗୋଟେ ନେବା, ଆମ ବହିରେ ଏଇ ଦ୍ୱୈତ ବିସ୍ଥାପନ ପାଇଁ ଗୋଟେ ଏକ୍ଜାମ୍ପଲ୍ ହିଁ ଦେଇଛି, ସେ ଗୋଟେ ଏକ୍ଜାମ୍ପଲ୍ ମୁଁ କହିଦେଉଛି। ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ୍, ୟାର 2 ଆସିବ, ୟାର 2 ଆସିଲେ Cl2, ବାସ୍ ହେଲା। ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ୍, ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ ବୁଝେଇ ଦେଉଛି। ସେମିତି ଦେଖ, ଏଠି Na sodium ସହିତ କ୍ଲୋରାଇଡ୍ ରିଆକ୍ସନ୍ ହେଇଯିବ, କ'ଣ ହେଇଯିବ? NaCl। Next ଦେଖ, ବେରିୟମ୍ ସହିତ ସଲଫେଟ୍ର ହେବ, ବାସ୍ କ'ଣ ହେବ? BaSO4, BaSO4। ୟାର 2 ତାର 2 କ୍ୟାନସଲ୍ ହେଇଗଲା, BaSO4 ହେଲା। ଆଉ ସର୍ଟ କ୍ୱେଶ୍ଚିନ୍ କ'ଣ ଆସିବ? ଏଇଠୁ ସର୍ଟ କ୍ୱେଶ୍ଚିନ୍ ଆସିବ, ଯେଉଁ ବେରିୟମ୍ ସଲଫେଟ୍ ଯେଉଁ ଥାଏ, ଏଇଟା ଗୋଟେ ଅବକ୍ଷେପ। ମୁଁ କହିଥିଲି ଦ୍ୱୈତ ବିସ୍ଥାପନର ଅନ୍ୟ ନାମ ହେଉଛି ଅବକ୍ଷେପଣ ପ୍ରତିକ୍ରିୟା। ଏଇଟା ବି ମନେ ରଖିଥିବ, ଅବକ୍ଷେପଣ ପ୍ରତିକ୍ରିୟା ହେଲା। ତ ଅବକ୍ଷେପଣ ପ୍ରତିକ୍ରିୟା ଆଉ ଟିକେ ସବୁବେଳେ ପ୍ରେସିପିଟେଟ୍ ଥାଏ, ମାନେ ଅବକ୍ଷେପ ସବୁବେଳେ ସୃଷ୍ଟି ହୋଇଥାଏ। ବେସିକାଲି ଏଇଥିରେ ଦ୍ୱୈତ ବିସ୍ଥାପନ ହିଁ ସୃଷ୍ଟି ହୁଏ। ଦୁଇଟା ବିସ୍ଥାପନ ଘଟିବ, ଗୋଟିଏରେ ଆଉ ଗୋଟିଏରେ କ'ଣ ହେଇଥିବ? ଅବକ୍ଷେପ ହେଇଯାଇଥିବ। ତେଣୁ କରିକି ବେରିୟମ୍ ସଲଫେଟ୍ ହେଉଛି ଏଇଠି ଅବକ୍ଷେପ, ପ୍ରେସିପିଟେଟ୍, ଆଉ NaCl ହେଉଛି ଗୋଟେ ଦ୍ରବଣ। ସେ ଦ୍ରବଣ ଭିତରେ ଅବକ୍ଷେପ ହେଲା। ଏଇ ଅବକ୍ଷେପର କଲର୍ ହେଉଛି ହ୍ୱାଇଟ୍ କଲର୍, ମନେ ରଖିବ। ହେଲା, ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ ଅବକ୍ଷେପ ହେଉଛି ବେରିୟମ୍ ସଲଫେଟ୍। ପକେଇଦେବ ହ୍ୱାଇଟ୍ କଲର୍ ଅବକ୍ଷେପ ନିମ୍ନଲିଖିତ କେଉଁଟା? BaSO4 ହେବ, ବେରିୟମ୍ ସଲଫେଟ୍। ଏତିକି ଦ୍ୱୈତ ବିସ୍ଥାପନର ସଂଜ୍ଞା ଲେଖିବ ଆଉ ଏର ଏକ୍ଜାମ୍ପଲ୍ ଏତିକି ହିଁ ଦେବ। Note down. ଏବେ ନେକ୍ସଟ ଆଉ ଗୋଟେ ରିଆକ୍ସନ୍ ଦେଖିବା। ସେଇ ରିଆକ୍ସନ୍ ନାଁ ହେଉଛି ଜାରଣ ଓ ବିଜାରଣ, ରିଡକ୍ସ ରିଆକ୍ସନ୍। ବାସ୍ ହେଲା, ଇଏ ଗୋଟେ ରିଆକ୍ସନ୍ ପ୍ରତିକ୍ରିୟା।
କିନ୍ତୁ ମୁଁ ଯେତେ ଫାଷ୍ଟରୁ ଷ୍ଟାର୍ଟ କରିଥିଲି, କହିଲି ରାସାୟନିକ ପ୍ରତିକ୍ରିୟା ହେଉଛି ଚାରି ପ୍ରକାର। ତାହେଲେ ଇଏ ତାହେଲେ କ'ଣ? ଚାରି ପ୍ରକାର ତ ସରିଗଲା, କିନ୍ତୁ ଜାରଣ ବିଜାରଣ ଗୋଟେ ପ୍ରତିକ୍ରିୟା, ତାହେଲେ ଏଇଟା କ'ଣ? ଆକ୍ଚୁଆଲି ଏଇଟା ବି ୱାନ୍ ଟାଇପ୍ ଅଫ୍ ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ୍ କ୍ୟାଟେଗୋରୀକୁ ଯିବ, କିନ୍ତୁ ସେଇଟା ହେଉଛି ମେନ୍ ଚାରିଟା ଯିବ, ସେଇଟା ମେନ୍ ଚାରିଟା। ଏଇଟା ଜାରଣ ବିଜାରଣ କ'ଣ କଲେ ଗୋଟେ ସ୍ପେସିଫିକ୍ ରିଆକ୍ସନ୍ ଏଇଟା। ଏଇଥିରେ ଖାଲି ଆମେ ଅକ୍ସିଜେନକୁ ନେବା, O2କୁ ନେବା ଆଉ ହାଇଡ୍ରୋଜେନକୁ ହିଁ ନେବା। ଏଇ ଦୁଇଟାକୁ କନସିଡର କରିକିନା ଆମେ ଜାରଣ ବିଜାରଣ ହିଁ ଦେଖିବା। ତେଣୁ ୟାକୁ ଗୋଟେ ସ୍ପେଶାଲ କେସ୍ରେ କେମିକାଲ ରିଆକ୍ସନ୍ ରଖାହେଇଛି, ତେଣୁ ୟାକୁ ଆମେ ରାସାୟନିକ ପ୍ରତିକ୍ରିୟାରେ ଆଡ଼୍ କରୁନେ। ମେନଲି ହେଉଛି ସେଇଟା ଚାରି ପ୍ରକାର: ସଂଶ୍ଳେଷଣ, ବିଘଟନ, ତାପରେ ବିସ୍ଥାପନ, ଦ୍ୱୈତ ବିସ୍ଥାପନ। କିନ୍ତୁ ଜାରଣ ବିଜାରଣଟା ଖାଲି ଅକ୍ସିଜେନକୁ ହାଇଡ୍ରୋଜେନ, ଆଉ କାହା ପାଇଁ ଏଇଟା କାମ ଦେବ ନାହିଁ। ଅକ୍ସିଜେନ ହାଇଡ୍ରୋଜେନ ଯେଉଁଠି ଥିବ ସେଠି ଜାରଣ ବିଜାରଣ କଥା ଉଠିବ। ତେଣୁ କହିକି ଏଇଟା ଓଭରାଲି ସମସ୍ତଙ୍କ ପାଇଁ ଷ୍ଟାଣ୍ଡାର୍ଡ ମାନେ ନୁହେଁ। ତେଣୁ କହିକି ଇଏ ଗୋଟେ ଅଲଗା କ୍ୟାଟେଗୋରୀର ଗୋଟେ ରାସାୟନିକ ପ୍ରତିକ୍ରିୟା। ତେଣୁ ତମେ ଯଦି କୋଶ୍ଚିନ୍ ଆସିବ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର କି ଲଙ୍ଗ କୋଶ୍ଚିନ୍ ଲେଖିବ, ତମେ ଚାରି ପ୍ରକାର ହିଁ ଲେଖିବ, ଯେଉଁଟାକି ଫାଷ୍ଟ କହିଥିଲି, ଚାରି ପ୍ରକାର ହିଁ ତମେ ଲେଖିବ, ହେଲା, ତା ନାଁ ବି ଦେବ। ତ ଛାଡ଼, ଏବେ ଆସିବା ଜାରଣ ବିଜାରଣ ପ୍ରତିକ୍ରିୟା, ରିଡକ୍ସ ରିଆକ୍ସନ୍। ତ ଦେଖ, ଜାରଣ କ'ଣ କୋଶ୍ଚିନ୍ ଆସେ, ଜାରଣର ସଂଜ୍ଞା ଲେଖ, 2 ମାର୍କ କୋଶ୍ଚିନ୍ ଆସେ। ଜାରଣ କ'ଣ ଆଉ ଗୋଟେ ବିଜାରଣ କ'ଣ, ଏଇ ତଫାତ୍ ଜାଣିଗଲେ ତେବେ ଏକ୍ଜାମ୍ପଲ୍ ଯାହା ଦେବା ଆମେ ଜାଣିପାରିବା, ହେଲା। ଏଇଠୁ ବେଶୀ ସର୍ଟ କୋଶ୍ଚିନ୍ ବି ଆସେ ଏଇଥିରେ। ଦେଖ, ଜାରଣ ମାନେ ଅକ୍ସିଡେସନ୍, ମାନେ ଅକ୍ସିଜେନକୁ ସେ ଲାଭ କରିବ, O2କୁ ଲାଭ କରିବ ଯଦି, ତାକୁ ଆମେ କହିବା ଜାରଣ, ଅକ୍ସିଡେସନ୍। ଅର୍ କିମ୍ବା ଅକ୍ସିଜେନକୁ ଲାଭ କରିବ ନଚେତ୍ ହାଇଡ୍ରୋଜେନକୁ ତ୍ୟାଗ କରିବ। ଦୁଇଟା କଥାକୁ ଯେଉଁଠି ହେବ ତାହେଲେ ଆମେ କହିବା ସେଇଠି ଜାରଣ ପ୍ରତିକ୍ରିୟା ଘଟୁଛି ବୋଲି। ଅକ୍ସିଜେନକୁ ଲାଭ କରିବ ନା ହାଇଡ୍ରୋଜେନକୁ ତ୍ୟାଗ କରିବ, ବୁଝିହେଲା? ଏହାର ଠିକ୍ ଓଲଟା ହେଉଛି ବିଜାରଣ। ଦେଖ, ଏଠି ଅକ୍ସିଜେନକୁ ଲାଭ କଲା, ତାହେଲେ ଏଇଠି କ'ଣ ହେବ? ଅକ୍ସିଜେନକୁ ତ୍ୟାଗ କରିବ, ଅକ୍ସିଜେନ ଗ୍ୟାସକୁ, କିମ୍ବା ଅରେ କ'ଣ ହେଇପାରିବ? ହାଇଡ୍ରୋଜେନକୁ ସେ ଲାଭ କରିବ। ବାସ୍, ବୁଝିଗଲା ଏଇଟା କ୍ଲିଅର? ଅକ୍ସିଜେନକୁ ଲାଭ କରିବ, ଏଇଠି ହେଉଛି ଅକ୍ସିଜେନକୁ ତ୍ୟାଗ କରିବ। ମେନ୍ ହେଉଛି ନିୟମ ହେଉଛି ଏଇଆ, ଅକ୍ସିଜେନକୁ ଲାଭ କଲେ ଜାରଣ, ଅକ୍ସିଜେନକୁ ତ୍ୟାଗ କଲେ ବିଜାରଣ। କିନ୍ତୁ ଅକ୍ସିଜେନ ଯେଉଁଠି ଥାଏ ହାଇଡ୍ରୋଜେନ ସେଇଠି ନଥାଏ, ତା ଓଲଟାଟା ଥାଏ। ତେଣୁ କହିକି ଏଇଠି ହାଇଡ୍ରୋଜେନକୁ ତ୍ୟାଗ କରିବା ଯାହା, ଅକ୍ସିଜେନକୁ ଲାଭ କରିବା ସେୟା, ମାନେ ଜାରଣ ଘଟୁଛି। ହାଇଡ୍ରୋଜେନକୁ ଲାଭ କରିବା ଯାହା, ଅକ୍ସିଜେନକୁ ତ୍ୟାଗ କରିବା ଯାହା, ସେଇଟା ହେଉଛି ବିଜାରଣ ଘଟୁଛି। ମୁଁ ସର୍ଟ ଲେଖାଲି, ଓ ଏଚ୍କୁ ନେଇକି ଲେଖିଦେଲି, ବୁଝିହେଲା? ଏଇଟା ହେଉଛି ସଂଜ୍ଞା। ସଂଜ୍ଞା ଯଦି ଆସିବ ଜାରଣ କ'ଣ, ତମେ ଲେଖିବ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଲାଭ ହୁଏ ନଚେତ୍ ହାଇଡ୍ରୋଜେନ ତ୍ୟାଗ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା, ହେଲା। ଆଉ ଅଦରୱାଇଜ ତମେ ତା ବିଜାରଣ ବି ସେମିତି ଲେଖିବ, ବୁଝିହେଲା? ଏଇଟା ହେଉଛି ଜାରଣ, ଏଇଟା ହେଉଛି ବିଜାରଣ। ତ ଦେଖ, ୟାର ଗୋଟେ ଏକ୍ଜାମ୍ପଲଟେ ନେବା, ହେଲା, ଲିଭେଇ ଦେଉଛି ଏଇଟା। ତାହେଲେ ମନେ ରଖିଥା, ଯେଉଁଠି ହାଇଡ୍ରୋଜେନ୍ ଥିବ ସେଇଠି ଅକ୍ସିଜେନ୍ ନଥିବ, ଯେଉଁଠି ଅକ୍ସିଜେନ୍ ଥିବ ହାଇଡ୍ରୋଜେନ୍ ଥିବ, ତାର ଯାଇକି ଜାରଣ ନହେଲେ ବିଜାରଣ ଦୁଇଟାରୁ ଗୋଟେ ଆସିବ, ଆନ୍ସର ଗୋଟେ ଆସିବ। ଆଉ ଦୁଇଟାକୁ ଯେଉଁଠି ମିଶିକି ଥିବେ ସେଇଠି ୱାଟର ଆସିବ। ଏଚ୍ ଥିବ ଓ ଥିବ ମାନେ କ'ଣ ଥିବ? H2O, H2 ମାନେ ସେଠି ୱାଟର ଆସିବ। ତ ଦେଖ, ଏଠି ଏକ୍ଜାମ୍ପଲଟେ ନେବା, Cu ସହିତ ଯଦି ଅକ୍ସିଜେନ୍ ନେବା, Cu ସହିତ କପର ସହିତ ଗୋଟେ ଅକ୍ସିଜେନ୍ ସହିତ ଯଦି ତାପ ଦେବା, ତାହେଲେ ଆମକୁ ମିଳିବ CuO, ହେଲା। ବାଲାନ୍ସ ବି କରିଦିଅ, ଏଇଠି 2 ଦେଇଦିଅ, ଏଇଠି 2 ହେଇଯିବ, ବାସ୍। ବାଲାନ୍ସ ମୁଁ କହିଥିଲି, ଅକ୍ସିଜେନ୍ ଏଠି ଦୁଇଟା ଅଛି, 2 ଇଣ୍ଟୁ କରିଦିଅ, କପର ବି ଦୁଇଟା ହେଲା, ମାନେ ଏପଟେ କପର ଦୁଇଟା ହେବ, ହେଲା। କାହାକୁ ନେଇକି? ବସ୍ତୁତ ସଂରକ୍ଷଣ ନିୟମକୁ ନେଇକି, ନବମୀ ପଢ଼ିଥିଲ, ସେଇ ନିୟମ ଅନୁସାରେ ଏଇଟା ଦୁଇଟା ଏକ ପ୍ରତିକାରକ ଆଉ ଉତ୍ପାଦ ସେମ୍ ହେବ, ମାସ୍ ସେମ୍ ହେବ, ବସ୍ତୁତ ସେମ୍ ହେବ। ତ ଦେଖ, ଯଦି ତାପ ଦେବ କପର ଅକ୍ସାଇଡ୍ ହେବ। ତ ଦେଖ, ଏଇଠି ଜାରଣ ବିଜାରଣ ଏଇଠି କ'ଣ ଘଟୁଛି ଦେଖିବା। ଦେଖ, ଏଇଠି ସିୟୁରେ ଏଇଠି ଅକ୍ସିଜେନ୍ ଥିଲା କି? ପ୍ରତିକାରକ ଦେଖ, ଏଇଟା ହେଉଛି ପ୍ରତିକାରକ, ରିଆକ୍ଟାଣ୍ଟ, ଏଇଟା ହେଉଛି ପ୍ରଡକ୍ଟ ବା ଉତ୍ପାଦ। ବାସ୍, ସଂଖ୍ୟାକୁ କିଛି ଦେଖନି, ବାକି ଦେଖ, ଏଇଠି କପର ଦେଖ, ଏଇଠି ଅକ୍ସିଜେନ୍ କି ହାଇଡ୍ରୋଜେନ୍ କିଛି ଥିଲା କି ନା? ଆଚ୍ଛା, କିଛି ନଥିଲେ ବି ଏପଟେ ଉତ୍ପାଦ ଦେଖ, ସେଟା କନଭର୍ଟ ହେଇଯାଇଛି, CuOରେ ହେଇଯାଇଛି। ତ ଏଇଠୁ ଆମେ କ'ଣ ବୁଝିଲେ? ଏଇଠୁ ଆମେ ଏକ ସିଦ୍ଧାନ୍ତ ବା କନକ୍ଲୁଜନରେ ପହଞ୍ଚିଲେ ଯେ, ସିଦ୍ଧାନ୍ତ ଦେଖିଲେ ଯେ Cu କପର CuO କୁ ଜାରିତ ହେଉଛି, ବାସ୍, ଜାରିତ ହେଉଛି ବା ହୋଇଛି, ଯାହା ଲେଖିପାରିବ, ବାସ୍। ଅପସନ୍ ବେସିକାଲି ଏମିତି ହିଁ ବୁଲେଇକିନା କୋଶ୍ଚିନ୍ ଆସେ। ତମେ ଖାଲି ପ୍ରତିକାରକୁ ଦେଖିବ, ଉତ୍ପାଦକୁ ଦେଖିବ, କିଏ ଅକ୍ସିଜେନ୍ ନେଇଛି, କିଏ ତ୍ୟାଗ କରିଛି, କି ହାଇଡ୍ରୋଜେନ୍ କିଏ ନେଇଛି, ହାଇଡ୍ରୋଜେନ୍ କିଏ ତ୍ୟାଗ କରିଛି, ତମେ ଖାଲି ସେଇଟାକୁ ନୋଟିସ୍ କରିବାର ଅଛି। ମୁଁ କ'ଣ ଲେଖିଲି? CuO ମାନେ କପର, କପର ଅକ୍ସାଇଡକୁ ଜାରିତ ହେଉଛି, ବୁଝିଗଲା?
ଏଇଠି CuO ଆସିଗଲା। ଏଇଠି ଓ ଇଏ କ'ଣ କରିଦେଇଛି? କପର ଗ୍ରହଣ କରିଦେଲା, କନଜ୍ୟୁମ୍ କରିଦେଲା। ତାହେଲେ ଇଏ ଏଇଠି କ'ଣ ହେଉଛି? ଜାରିତ ହେଉଛି। ବୁଝିଲା ନା ବୁଝିହେଲାନି? ଏମିତି ଆହୁରି କେତେ ଏକ୍ଜାମ୍ପଲ୍ ହେଇପାରିବ। ଅଭ୍ୟାସ ମଧ୍ୟ ସେମିତି ଦେଇଥିଲା, ଫାର୍ଷ୍ଟ ନା ସେକେଣ୍ଡ କୋଶ୍ଚିନ୍ ଏମିତି ଦେଇଥିଲା। ଏମିତି କୋଶ୍ଚିନ୍ ଆସେ, ବୁଝିହେଲା? ସେ ଛାଡ଼, ଆଉ ଗୋଟେ କୋଶ୍ଚିନ୍ଟା ନେବା ସେମିତି, ଆଉ ଗୋଟେ କୋଶ୍ଚିନ୍ ନେବା। ଦେଖ, ସେଇ କପର ଅକ୍ସାଇଡ୍ ସହିତ ଯଦି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ନେବା, ତାହେଲେ ଆମକୁ ମିଳିବ କ'ଣ? କପର ସହିତ H2O ମିଳିବ। ତାପ, ହଁ, ତାପ ଦେବ, ଏଠି ତାପ ଦେବାକୁ ପଡ଼ିବ। ସବୁ ବହି କୋଶ୍ଚିନ୍, ଯେହେତୁ କୋଶ୍ଚିନ୍ ସବୁ ବହି ଭିତରକୁ ଆସୁଛି, କାରଣ MCQ matric question ସବୁ ବହି କୋଶ୍ଚିନ୍ରୁ ଆସେ, ତ ବହିର ଏକ୍ଜାମ୍ପଲ୍ ହିଁ ଦେଉଛି। ତା ଦେଖ, ଏଠି କପର ଅକ୍ସାଇଡ୍ ସହିତ ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ ତାପ ଦେବା, ହିଟ୍ ଦେବା, ସେ ଆମକୁ କପର ମିଳିବ ଆଉ ଗୋଟେ H2O ମିଳିବ। ତାହେଲେ ଏଇଟା ହେଉଛି ଆମର ପ୍ରତିକାରକ, ଏଇଟା ହେଉଛି ଆମର ପ୍ରତିକାରକ, ଏଇଟା ହେଉଛି ଉତ୍ପାଦ। ହେଲା? ତାହେଲେ ଦେଖ ଏଇଠି କ'ଣ ହେଉଛି। CuO ଥିଲା ଉତ୍ପାଦ, ଦେଖ ଏଠି Cu ହେଲା, କପର ଅକ୍ସାଇଡଟା କନଭର୍ଟ ହେଇଗଲା କପରକୁ। ତାହେଲେ ଏଠି ତମେ କ'ଣ ଅଲଗା ଦେଖୁଛ, ଚେଞ୍ଜ କ'ଣ ଦେଖୁଛ? ଇଏ ଅକ୍ସିଜେନକୁ ତ୍ୟାଗ କରିଦେଇଛି। ତାହେଲେ ଆମେ ଦେଖିଲେ ଏଇ ଯେଉଁ CO ଥିଲା, CuO, ସେ ଯେଉଁ କପରକୁ କନଭର୍ଟ ହେଲା, ତାହେଲେ ଅକ୍ସିଜେନ ତ୍ୟାଗ କଲା ମାନେ ଏଇଟା ହେଉଛି ବିଜାରଣ ପ୍ରକ୍ରିୟା ବା ପ୍ରତିକ୍ରିୟା। ବୁଝିହେଲା? ବିଜାରଣ ପ୍ରତିକ୍ରିୟାକୁ ଆମେ କହିବା। ତାହେଲେ ମୁଁ ଲେଖିପାରିବି ସିଦ୍ଧାନ୍ତ, କନକ୍ଲୁଜନରେ ମୁଁ କ'ଣ ଲେଖିପାରିବି? ମୁଁ ଲେଖିପାରିବି ଯେ କପର ଅକ୍ସାଇଡ୍ କପରକୁ କନଭର୍ଟ ହେଉଛି, ଯେଉଁଟା କପରକୁ ବିଜାରିତ ହୋଇଛି ବା ହେଉଛି, ହୋଇଛି, ବାସ୍ ହେଇଗଲା। ତାହେଲେ ଇଏ କପର ଅକ୍ସାଇଡଟା କପରକୁ ହିଁ ବିଜାରିତ ହେଇଛି। କୋଶ୍ଚିନ୍ ବି ଆସେ, ଏଠାରେ କିଏ ବିଜାରିତ ହେଉଛି? କୋଶ୍ଚିନ୍ ଏମିତି ଆସେ, କିଏ ଏଇଠି ବିଜାରିତ ବା ବିଜାରିତ ହେଉଛି କି ହୋଇଛି, କିଏ ହେଇଛି? ତମେ କୋଶ୍ଚିନ୍ ଆସେ, ତମେ କ'ଣ ଲେଖିବ? କପର ହିଁ ବିଜାରିତ ହୋଇଛି। CuO ବି ପକେଇଥିବ, କିନ୍ତୁ ସେଇଟା ନୁହେଁ, ଉତ୍ପାଦ କଥା ତମେ ଦେଖିବ, କିଏ ବିଜାରିତ ହେଇସାରିଛି, କିଏ ହେଇଛି? କପର। ତାହେଲେ ଆନ୍ସର ହେବ କପର। ସେମିତି ଅଭ୍ୟାସ ଏକ୍ସରସାଇଜରେ ସେମିତି ଆମକୁ ଆମ ଅପସନ୍ ଦେଇଛି, 1 ନମ୍ବର ନା 2 ନମ୍ବର ଥିଲା କୋଶ୍ଚିନ୍। ବୁଝିହେଲା? Note down. ଏବେ ନେକ୍ସଟ ରିଡକ୍ସ ରିଆକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲଟେ ନେଇଛି, ବହିର ଏକ୍ଜାମ୍ପଲ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଟା ଲେଖିଛି, ତାର ସିଦ୍ଧାନ୍ତ ବି ଲେଖିବା ଦରକାର। ତ ଦେଖ, ୟାର ସିଦ୍ଧାନ୍ତ ସେ କହୁଛି କ'ଣ, ଏଟା ଆମେ କନକ୍ଲୁଜନରେ ପହଞ୍ଚିଲେ ଲେଖ, ବାସ୍। ଜାରଣ ବିଜାରଣ, କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି, ସେଇଟା ଖାଲି ଲେଖିବା ପାଇଁ ଅଛି। ତ ଦେଖ, ଏଠି manganese dioxide plus hydrochloric acid ସହିତ ମାଙ୍ଗାନିଜ୍ କ୍ଲୋରାଇଡ୍ ଆଉ H2O ଦେଲା, ୱାଟର ସହିତ କ୍ଲୋରିନ୍ ଗ୍ୟାସ୍ ଦେଲା, Cl2 ମାନେ କ୍ଲୋରିନ୍ ଗ୍ୟାସ୍। ତ ଦେଖ, ଏଠି ଆମର ଏଠି ମେନ୍ ଦେଖ, ମାଙ୍ଗାନିଜ୍ ଅକ୍ସାଇଡ୍ ଥିଲା, ଡାଇଅକ୍ସାଇଡ୍, ସେଇଟା କନଭର୍ଟ ହେଇଯାଇଛି। ଦେଖ ଏଠି ଏଇଟା କନଭର୍ଟ ହେଇଯାଇଛି MnCl2। ତାହେଲେ ଏଇଟା ଆମେ କ'ଣ ଦେଖୁଛ? ଏଇଟା ଆମେ ଦେଖିଲେ ଯେ ଇଏ ୟାକେ ଅକ୍ସିଜେନ୍ ଅଛି, ୟାକେ ଅକ୍ସିଜେନ୍ ନାହିଁ। ତାହେଲେ ମୁଁ ଲେଖିପାରିବି ମାଙ୍ଗାନିଜ୍ ଡାଇଅକ୍ସାଇଡ୍ କ'ଣ ହେଲା କି ମାଙ୍ଗାନିଜ୍ କ୍ଲୋରାଇଡ୍କୁ ଅକ୍ସିଜେନ୍ ଥିଲା, ତ୍ୟାଗ କଲା, ତାହେଲେ ଏଇଟା କ'ଣ ହେବ? ବିଜାରିତ। ତ୍ୟାଗ କଲା ମାନେ କ'ଣ ହେବ? ବିଜାରିତ ହୋଇଛି ବା ହେଉଛି। ହେଲା? ଏଇଟା ହେଉଛି ସିଦ୍ଧାନ୍ତ ନମ୍ବର 1। ବାସ୍, MnO2 MnCl କୁ ବିଜାରିତ ହେଉଛି, ଯେହେତୁ ଏହାର ଅକ୍ସିଜେନ୍ ଇଏ ତ୍ୟାଗ, ତାହେଲେ କିଏ ବିଜାରିତ ହେଉଛି କୋଶ୍ଚିନ୍ ଆସିଲେ କ'ଣ ଲେଖିବ? MnCl2, manganese chloride. ଏବେ ଦେଖ ସେକେଣ୍ଡ ନମ୍ବର କୋଶ୍ଚିନ୍, ମାନେ ସେକେଣ୍ଡ ନମ୍ବର ସିଦ୍ଧାନ୍ତ କନକ୍ଲୁଜନ କ'ଣ ହେଇପାରିବ? ଏଇ ଦେଖ, ଏଠି HCl ଥିଲା, ଏପଟେ ଦେଖ ପ୍ରଡକ୍ଟରେ ଦେଖ Cl2 ଆସିଗଲା। ହାଇଟ୍ ତାହେଲେ କ'ଣ ତଫାତ ଦେଖିଲ? ଶୁଣ, H2 ଏଇଠି କିଛି ହେବନି, H2ଟା ଏଇଠି କିଛି ହେବନି, ଏଇଟା ବାହାରିବ, ପାଣିଟା ବାହାରିବ, ସେଇଟା ୱାଟରଟା ବାହାରିବ, ଜଳବାଷ୍ପ ହେଇକି ହେଇପାରେ, ସେଇଟା କିଛି ମ୍ୟାଟର ନାହିଁ। କିନ୍ତୁ ଆମେ ମେନ୍ ପ୍ରଡକ୍ଟ ଦେଖିବା, MnCl2 ଆଉ Cl2। ଏବେ ଦେଖ, ଏଇଠି HCl, HCl ଥିଲା, ଏଠି Cl ହେଇଗଲା। ଇଏ ମାନେ ଦେଖ ଏଠି କ'ଣ କନକ୍ଲୁଜନ ଦେଖିଲ? ଏଠି ୟାକେ ହାଇଡ୍ରୋଜେନ୍ ଅଛି, ୟାକେ ନାହିଁ। ଆଚ୍ଛା, ହାଇଡ୍ରୋଜେନ୍ ଏଇଠି ଇଏ ଏଇଠି କ'ଣ କଲା? ଏଇଠି ଥିଲା, ନଥିଲା, ତ୍ୟାଗ କଲା। ହାଇଡ୍ରୋଜେନ୍ ତ୍ୟାଗ କଲା ଯାହା, ଅକ୍ସିଜେନ୍ ଗ୍ରହଣ କରିବା ସେଇଆ। ଅକ୍ସିଜେନ୍ ଗ୍ରହଣ କରିବା ଯାହା, ଜାରିତ ହେବା ସେଇଆ। ତାହେଲେ ମୁଁ ତାହେଲେ ଲେଖିପାରିବି ହାଇଡ୍ରୋକ୍ଲୋରିକ୍ ଏସିଡ୍ Cl ଗ୍ୟାସକୁ ଜାରିତ ହେଉଛି, ଜାରିତ ହେଉଛି। ବାସ୍, ବୁଝିହେଲା? ମନେ ରଖିବ ଏଇଟା। ହାଇଡ୍ରୋଜେନ୍ ଏଠି ସେ ତ୍ୟାଗ କରିଦେଇଛି ଏପଟେ। ହାଇଡ୍ରୋଜେନ୍ ତ୍ୟାଗ କରିବା ମାନେ କ'ଣ? ଜାରିତ। ଏମିତି କିଏ ବୁଝେଇବ? ନଚେତ୍ ହାଇଡ୍ରୋଜେନ୍ ତ୍ୟାଗ କରିବା ଯାହା, ଅକ୍ସିଜେନ୍ ଗ୍ରହଣ କରିବା ସେୟା। ଅକ୍ସିଜେନ୍ ଗ୍ରହଣ କରିବା ଯାହା, ଜାରିତ ହେବା ସେୟା। ବୁଝିବା ନା ବୁଝିନି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ହେବ ଫର୍ ରିଡକ୍ସ ରିଆକ୍ସନ୍। ହେଲା, ଏକ। ଦୁଇରେ ପୁଣି ଦେଖ, ଜାରଣ ଓ ବିଜାରଣ ଦୁଇଟାକ ଏକାଠି କାହିଁ ଲେଖା ହେଉଛି? ଦେଖିଥିବ, ଜାରଣ ହାଇପେନ୍ ବିଜାରଣ, ନହେଲେ ବିଜାରଣ ହାଇପେନ୍ ଜାରଣ ପ୍ରତିକ୍ରିୟା। କାହିଁକି ନା କେତେ ଗୁଡ଼ିଏ ଜାଗାରେ ଇକ୍ୱେସନ୍ ଆମକୁ ଅଛି, କେତେ ଜାଗାରେ ବିଜାରଣ ବି ଘଟୁଛି ଆଉ କେତେ ଜାଗାରେ ଜାରଣ ବି ଘଟୁଛି। ତା ଦୁଇଟାକୁ ଯେଉଁଠି ରିଆକ୍ସନ୍ ଘଟିବ, ଆମେ ତାକୁ କହୁ ବିଜାରଣ ହାଇପେନ୍ ଜାରଣ ପ୍ରତିକ୍ରିୟା। ବାସ୍, ହେଲା। ବା ଜାରଣ ଓ ବିଜାରଣ ପ୍ରତିକ୍ରିୟା ଦୁଇଟାକ ଯେଉଁଠି ଘଟିବ, ଯେଉଁ ଇକ୍ୱେସନରେ ସେଇଟା ଲାଗୁ ହେବ, ତାକୁ ଆମେ କହିବା ବିଜାରଣ ଜାରଣ ପ୍ରତିକ୍ରିୟା ବା ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଆଉ ଯେଉଁଠି ଗୋଟେ ଲାଗୁ ହେବ, ସ୍ପେସିଫିକ୍ ଇଣ୍ଡିଭିଜୁଆଲି ଗୋଟେ କହିବା। ଏଇଟା ହେଉଛି ଜାରଣ ପ୍ରତିକ୍ରିୟା ଘଟୁଛି, ଏପଟେ ବିଜାରଣ ଘଟୁଛି। ବୁଝିହେଲା? Note down. ଏବେ ନେକ୍ସଟ ଆମେ ଦେଖିବା, ଯେଉଁ ଜାରଣ ପ୍ରତିକ୍ରିୟା ଘଟୁଛି ବା ଅକ୍ସିଡେସନ୍ ଘଟୁଛି, ସେ ଆମ ମଧ୍ୟ ଦୈନନ୍ଦିନ ଜୀବନମାନଙ୍କରେ ମଧ୍ୟ ଘଟିଥାଏ। ଡେଲି ଲାଇଫ୍ ମାନେ ଆଉ ରାସ୍ତାଘାଟ ଦେଖିବା, ସବୁବେଳେ ଜାରଣ ପ୍ରତିକ୍ରିୟା ଆମ ସହିତ ଘଟୁଛି, ଆମେ ଦେଖୁଛେ ବି, କିନ୍ତୁ ଜାଣିପାରୁନେ ଯେହେତୁ ଆମେ ସାଇନ୍ସ ପଢ଼ୁନେ ବୋଲି। ତ ଦେଖ ତାହେଲେ, ଅକ୍ସିଡେସନ୍ ଯେଉଁ ରିଆକ୍ସନ୍ ଅଛି, ତାର ପର୍ଯ୍ୟବେକ୍ଷଣ କେମିତି ଆମେ ଅବଜର୍ଭ କରିବା, ଯେଉଁଟାକି ଆମେ ଡେଲି ଲାଇଫ୍ ମାନଙ୍କ ଏଇଟା ଘଟୁଛି। ଦେଖ, ଏଇଟା ଗୋଟେ ଲାଷ୍ଟ ପଏଣ୍ଟ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସେ। ଏହାର ଦୁଇଟା ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ ହେଉଛି ସଂକ୍ଷାରଣ। ଫାର୍ଷ୍ଟ ପଏଣ୍ଟ ସଂକ୍ଷାରଣ। ସଂକ୍ଷାରଣ ଯାହା, ୟାକୁ କୁହାଯାଏ କ୍ରମକ୍ଷୟ, କରଜନ, କ୍ରମକ୍ଷୟ। ଆଉ ସେକେଣ୍ଡ ପଏଣ୍ଟଟା ହେଉଛି ସଢ଼ାବସ୍ଥା। ବାସ୍, ଯଦି ତୁମକୁ କୋଶ୍ଚିନ୍ ଆସିବ, ଏମସିକ୍ୟୁରେ ଯଦି କୋଶ୍ଚିନ୍ ଆସିବ, ସଢ଼ାବସ୍ଥା ନିମ୍ନଲିଖିତ କେଉଁ ପ୍ରତିକ୍ରିୟାର ଅନ୍ତର୍ଭୁକ୍ତ? ସଢ଼ାବସ୍ଥା ଆସିବ କେଉଁଥିରେ? ଜାରଣ ପ୍ରତିକ୍ରିୟା। ଯେହେତୁ ଏଇଠି ଅକ୍ସିଜେନ୍ ଏଇଥିରେ ଆବଶ୍ୟକ ହେଉଛି ଆଉ ଅକ୍ସିଜେନ୍ ଏଠି ଇଏ ଗ୍ରହଣ କରୁଛି। ସଂକ୍ଷାରଣ, କ୍ରମକ୍ଷୟ ବି ସେଇ ଏକା। ତାହେଲେ ଦେଖ ଏବେ, ତାହେଲେ ଲଙ୍ଗ କୋଶ୍ଚିନ୍ ଆସିଲେ କ'ଣ ଲେଖିବ? ସଂକ୍ଷାରଣ ଶୁଣ, ୟାର ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ହେବ ଲୁହା। ଲୁହାର ଯେଉଁ କଳଙ୍କି ଲାଗେ, ସବୁଠୁ ବଢ଼ିଆ ଲଙ୍ଗ ମାନେ ୟାର ଏକ୍ଜାମ୍ପଲ୍ ଆସିବ ଏଇଆ, ଜଙ୍ଗ ଯେଉଁଟା ଲାଗିଯାଏ, କାହିଁକି ଲାଗେ, ସେଇଟା ହେଉଛି ସଂକ୍ଷାରଣ କ୍ରମକ୍ଷୟରେ, ସେଇଟା ବୁଝେଇକିନା ଲେଖିବ। ଆଚ୍ଛା ଦେଖ, ଲୁହାରେ ଯେଉଁ କଳଙ୍କି ଲାଗୁଛି, ତା କଲରଟା ଥାଏ ଲୋହିତ ବାଦାମୀ। କଲରଟା ବି ଲେଖିବ, ଲୋହିତ ବାଦାମୀ ରଙ୍ଗର କଳଙ୍କି ଲାଗିଥାଏ। ହେଲା, କାହିଁକି ଲାଗିଥାଏ? କାହିଁକି ଲାଗିଥାଏ? କାରଣ ବାୟୁରେ ଜଳୀୟବାଷ୍ପ ଥାଆନ୍ତି ଆଉ O2 ବା ଅକ୍ସିଜେନ୍ ବି ଥାଏ, ଆଉ କେତେ ଗୁଡ଼ିଏ ଅମ୍ଳ ବି ଥାଏ। ହେଲା, ବାସ୍, ଏଇ ଯୋଗୁଁ କ'ଣ ହୁଏ? ଲୁହାରେ କଳଙ୍କି ଲାଗିଯାଏ, ଆଉ ସେ ଯେଉଁ କଳଙ୍କିଟା ତା ରଙ୍ଗଟା ହେଉଛି ଲୋହିତ ବାଦାମୀ। ବୁଝିହେଲା ନାହିଁ? ଆହୁରି ବି ଏକ୍ଜାମ୍ପଲ୍ ଅଛି। ସଢ଼ାବସ୍ଥା ବୁଝେଇ, ଏଇଟା ପରେ ବୁଝେଇବା। ଆଉ ବି ୟାର ଏକ୍ଜାମ୍ପଲ୍ ବି ଆସିବ। ଏକ୍ଜାମ୍ପଲ୍ କ'ଣ ଆସିବ? ଯେଉଁ ସିଲଭର ଯେଉଁ ରୂପା ଥାଏ, ଏଜି, ସେଇଟାରେ ବ୍ଲାକ୍ କଲର୍ର ମାନେ ଆସ୍ତରଣ ଗୋଟେ ପ୍ଲେଟ୍ ପୁରା କଭର ହେଇକି ରହିଯାଏ ସିଲଭର, ଦେଖିଥିବ ବାହାରେ ଥିଲା ବେଳକୁ। ସେଇଟା ହେଉଛି ସଂକ୍ଷାରଣ ଆଉ କ୍ରମକ୍ଷୟର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ଲୁହାର କ'ଣ କି ଏଇଟା ଆମେ ଦେଖୁଛେ ବି, ଆମ ଟେବୁଲ ମାନଙ୍କ ଲୁହା ହେଇଥିଲେ କଳଙ୍କି ଲାଗିଯାଏ, ବାଇକ୍ ସାଇକେଲ ମାନଙ୍କରେ। ଏଇଟା ବି ଏକ୍ଜାମ୍ପଲ୍ ଦେବ, ଏଇଟା ବି ଦେବ। ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇଦେବ, କପର ଯେଉଁ ଅଛି, କପରରେ ଏଇଟା ସର୍ଟ କୋଶ୍ଚିନ୍ ମନେ ରଖ। ସିଲଭର ଆଉ ଯେଉଁ କପର ଲେଖୁଛି, ଏଇଟା ସର୍ଟ କୋଶ୍ଚିନ୍। କେଉଁ କଲର୍ର ହୁଏ ସଂକ୍ଷାରଣ କ୍ରମକ୍ଷୟ, ସେଇଟା ଲେଖ। କପରଟା ଆସିବ ଆମର ସବୁଜ ରଙ୍ଗର ଆସ୍ତରଣରେ ଘୋଡ଼େଇକି ରହିଛେ, ସେଇଟା ଆସିଯିବ ଆମର କ୍ରମକ୍ଷୟ। ଆଉ ଗୋଟେ ବଢ଼ିଆ ସର୍ଟ କୋଶ୍ଚିନ୍, ସିୟୁଟା ହେଉଛି ସଂକ୍ଷାରଣ ବା ଅକ୍ସିଡେସନ୍ ହେଲେ ସବୁଜ ରଙ୍ଗ, କିନ୍ତୁ ଆଉ ଗୋଟେ ବଢ଼ିଆ ମାନେ କଲର୍କୁ ନେଇକି ଆସିବ, CuO, କପର ଅକ୍ସାଇଡ଼ଟା ସବୁବେଳେ ବ୍ଲାକ୍ କଲର୍ ଥାଏ। ଏଇଟା ଦେଖିବ, ଏକ୍ସରସାଇଜ ଅଭ୍ୟାସରେ ବି ଏଇଟା ଗୋଟେ ଅଛି। କପର ଅକ୍ସାଇଡ଼ଟା ସବୁବେଳେ ବ୍ଲାକ୍ କଲର୍। ସର୍ଟ କୋଶ୍ଚିନ୍ ବୋଲି ମୁଁ କହିଦେଲି କଲର୍ଟା। କପର ଅକ୍ସାଇଡ଼ ସବୁବେଳେ ବ୍ଲାକ୍ କଲର୍। ଆଉ କପର ଯେତେ କ୍ରମକ୍ଷୟ ବା ସଂକ୍ଷାରଣ ହେଇଯିବ, କାହାକୁ ନେଇକି, ଜଳୀୟବାଷ୍ପ ବା ଅକ୍ସିଡେସନ୍ କି ଅମ୍ଳ ଯାହାକୁ ନେଇକି, ତା ଯୋଗୁଁ ଯଦି ହେଇଯିବ କପର କ୍ରମ ସଂକ୍ଷାରଣ ବା କ୍ରମକ୍ଷୟ ହେଇଯିବ, ତାହେଲେ ସେ ହେଇଯିବ ସବୁଜ ରଙ୍ଗ। ବୁଝିହେଲା? ଲୁହାରେ କଳଙ୍କି ଲାଗେ କେଉଁ କଲର୍ର? ଲୋହିତ ବାଦାମୀ। କପରରେ ସବୁଜ ଆଉ ସିଲଭରରେ ବ୍ଲାକ୍। ବୁଝିହେଲା? ଆଉ ଯେଉଁ ଲୁହାରେ ଯେଉଁ କଳଙ୍କି ଲାଗେ, ତାକୁ ବିକିକିନା ମଧ୍ୟ କେତେ ପଇସା ବି ଆଣନ୍ତି ବର୍ଷକୁ, ଲେଖା ହେଇଯିବ, ପଢ଼ିବ ଏଇଟା। ବୁଝିହେଲା? ତାହେଲେ ଇଏ ହେଉଛି ସଂକ୍ଷାରଣ ବା କ୍ରମକ୍ଷୟ। ଏବେ ଆମେ ଦେଖିବା ସଢ଼ାବସ୍ଥା। ବୁଝିହେଲା? ମୁଁ ଲିଭେଇଦେଲି। ତାହେଲେ ତେବେ ଦେଖିବା ଏବେ ନେକ୍ସଟ ସଢ଼ାବସ୍ଥା। ଏଇ ଯେଉଁ ସଂକ୍ଷାରଣ, ସଢ଼ାବସ୍ଥା ସବୁ ଯାକ ହେଉଛି ଜାରଣ ପ୍ରତିକ୍ରିୟା। ସଢ଼ାବସ୍ଥା, ସଢ଼ାବସ୍ଥା। ସେକେଣ୍ଡଟା ହେଉଛି ସଢ଼ ଅବସ୍ଥା। ସଢ଼ ଅବସ୍ଥା ଦେଖ, ଏଠି ଷଢ଼ାବସ୍ଥା ନାଁରୁ ତମେ ଜାଣିପାରୁଛ ସଢ଼ି ଯାଇଥିବ। ମାନେ ସଢ଼ି ତ ୟା ମିନିଂଟା କ'ଣ ବୁଝୁଛ? ରଙ୍ଗ, ସ୍ୱାଦ, ବାସ୍ନା ସବୁ ଯାକ ଏଠି ଚେଞ୍ଜ ହେଇଥିବ, ତାକୁ ଆମେ କହୁଛେ ସଢ଼ାବସ୍ଥା। ରଙ୍ଗ ବି ଚେଞ୍ଜ ହେଇଯାଇଥିବ, ଯେମିତି ଆମେ କହୁଛେ ଲେମ୍ବୁ ସଢ଼ିଗଲେ, ବୁଝିବା ନାହିଁ, ସବୁ ଜିନିଷ ସବୁ ସଢ଼ିଗଲେ ତା ରଙ୍ଗ ବି ଚେଞ୍ଜ ହେଇଯାଏ, ସ୍ୱାଦଟା ପୁରା ଚେଞ୍ଜ ହେଇଯାଏ, ଆଉ ବାସ୍ନାଟା ବି ଆମେ ପଚିଲା ଭଳିଆ ଗନ୍ଧ ହୁଏ। ବୁଝିଲା? ଏଇ କେସ୍ ଯେଉଁଠି ଦେଖାଯିବ ସେଇଟା ହେଉଛି ଆମର ସଢ଼ାବସ୍ଥା। ବୁଝିଲା? କାହିଁକି ସେଇ ସେମ୍ କେସ୍? କାରଣ ଆମ ବାୟୁମାନଙ୍କରେ ଅକ୍ସିଜେନ୍, ମାନେ ଅକ୍ସିଜେନ୍ ଥାଏ, ଅମ୍ଳଜାନ ଆଉ ଜଳୀୟବାଷ୍ପ, ଅମ୍ଳ, ଏଇସବୁ ସହିତ ମିଶିକିନା ଆମ କେତେ ଗୁଡ଼ିଏ ଜିନିଷ ଥାଏ, ସେ ବାହାରେ କ'ଣ ହୁଏ? ସଢ଼ିଯାଏ। ପରିବା ଚୋପା ଯେଉଁ ସଢ଼ିଯାଏ, ଯେଉଁଟା ବାହାରେ ପକେଇଥିବ ଦେଖ ସଢ଼ି ଯାଇଥିବ, ସେଇଟା ସେଇ ସଢ଼ାବସ୍ଥା କ୍ୟାଟେଗୋରୀକୁ ଯିବ। ଆଉ ତେଣୁ କରିକି ଏଇ ସଢ଼ାବସ୍ଥାକୁ ବଞ୍ଚାଇବା ପାଇଁ ଆମେ ୟାକୁ ଗୋଟେ ପାତ୍ରରେ ରଖିବା, ମାନେ ଯେତେ ବସ୍ତୁମାନଙ୍କୁ ଗୋଟେ ପାତ୍ରରେ ରଖିବା। ସେ ପାତ୍ର ନାଁ ହେଉଛି ବାୟୁରୋଧୀ, ଏୟାର ଟାଇଟ୍ କଣ୍ଟେନର, ବାୟୁରୋଧୀ ପାତ୍ର। ଏଇଟା ବଢ଼ିଆ ସର୍ଟ କ୍ୱେଶ୍ଚିନ୍ ହେଲା, MCQ ପାଇଁ ବଢ଼ିଆ ସର୍ଟ କ୍ୱେଶ୍ଚିନ୍। ବାୟୁରୋଧୀ ପାତ୍ରରେ ଆମେ ସଢ଼ାବସ୍ଥାକୁ କମେଇ ପାରିବା। ଆଚ୍ଛା, ଏକ ଦୁଇରେ ପାଇଁ କ'ଣ କରିପାରିବା? ଏଇ ଯେଉଁ ବାୟୁରୋଧୀ ପାତ୍ର କ'ଣ କରେ କି ତା ଭିତରେ କ'ଣ କରେ କି ମାନେ ଅକ୍ସିଡେସନ୍, ଯେଉଁଟାକି ଜାରଣ ବା ଅକ୍ସିଜେନକୁ ଯିବାକୁ ଦିଏନି। ତାହେଲେ ଯିଏ ଅକ୍ସିଜେନକୁ ନିରୋଧ କରେ, କ'ଣ କହିଲି? ଅମ୍ଳ। ସବୁ ଯାକ କହୁଛି ସର୍ଟ କ୍ୱେଶ୍ଚିନ୍। ଏଇ ସର୍ଟ ସର୍ଟ କ୍ୱେଶ୍ଚିନ୍କୁ ନେଇକି ତମେ ଲଙ୍ଗ କ୍ୱେଶ୍ଚିନ୍ ହିଁ ଲେଖିବ। ଦେଖ ଏଠି, ଅମ୍ଳଜାନକୁ ଯିଏ ନିରୋଧ କରେ। ଆଚ୍ଛା, ଅମ୍ଳଜାନକୁ ନିରୋଧ କରିବା ମାନେ କ'ଣ? ଜାରଣକୁ ନିରୋଧ କରିବା। ଜାରଣକୁ ନିରୋଧ ଯିଏ କରେ ତାକୁ ଆମେ କହୁ ପ୍ରତିଜାରକ। ସର୍ଟ କ୍ୱେଶ୍ଚିନ୍ ଏଇଟା, ଲଙ୍ଗ କ୍ୱେଶ୍ଚିନ୍ ଲେଖିଦେବ, ପ୍ରତିଜାରକ। ତାହେଲେ ଏଠି ଆମେ କ'ଣ ବୁଝିଲେ? ବାୟୁରୋଧୀ ପାତ୍ର ବି ଗୋଟେ କ'ଣ ହେଇପାରିବ? ପ୍ରତିଜାରକ। କାରଣ ଇଏ ଜାରଣ ପ୍ରକ୍ରିୟାକୁ ନିରୋଧ କରୁଛି, ଯିବାକୁ ଦେଉନି, ଅକ୍ସିଜେନକୁ ଯିବାକୁ ଦେଉନି। ଆମେ ତ କହୁଛେ ବାୟୁରୋଧୀ ପାତ୍ରରେ ଆମେ ଜିନିଷ ରଖିଦେଲେ ରଙ୍ଗ, ସ୍ୱାଦ, ବାସ୍ନା ଯେମିତି ଆଗରୁ ଥିଲା ସେ ସେମିତି ହିଁ ରହିବ, ଯାହାଫଳରେ କି ସଢ଼ାବସ୍ଥାକୁ କମେଇ ଦେଇପାରିବ, କମିଯିବ। ବୁଝିହେଲା? ଆଉ ବି କ'ଣ ଏକ୍ଜାମ୍ପଲ୍ ଦେଇପାରିବ? ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇପାରିବ। ମୁଁ ଏଇଠି ଲେଖୁଛି ଲାଷ୍ଟ ପଏଣ୍ଟ ଏଇଟା। ଯେଉଁ କି ଚିପ୍ସ ଥାଏ, ଚିପ୍ସ ବାସ୍, କି ଚିପ୍ସ ଯେଉଁ ଥାଏ, ଯେଉଁମାନେ ଏମାନଙ୍କୁ ତିଆରି କରିଥାନ୍ତି, ସେମାନେ କ'ଣ କରନ୍ତି? ଏଇଥରୁ ମାନେ ଏଇ କି ଚିପ୍ସରେ ନାଇଟ୍ରୋଜେନ୍ ଗ୍ୟାସ୍, N2, nitrogen ଗ୍ୟାସ୍କୁ ପାଉଚ୍ ବା ପ୍ୟାକେଟ୍ ଭିତରେ ଭର୍ତ୍ତି କରିକି ଦେଇଥାନ୍ତି କି ଚିପ୍ସ ଭିତରେ। କାହିଁକି? କାରଣ ୟା ଭିତରେ ଅକ୍ସିଜେନ୍ ଯାଇପାରିବନି। ଅକ୍ସିଜେନ୍ ନ ଗଲେ ଇଏ କ'ଣ ହେବ? ଜାରଣ ପ୍ରତିକ୍ରିୟା ଘଟିବନି ଚିପ୍ସ ସହିତ, ଯାହାଫଳରେ କି ଇଏ ସଢ଼ାବସ୍ଥା ହେବ ନାହିଁ। ଆଚ୍ଛା, କିଏ ଯଦି କହିବ ଏ କି ଚିପ୍ସ ସହିତ ଅକ୍ସିଜେନ୍ ଯିବ, ମୁଁ ତାକୁ କହିପାରିବି ସଂକ୍ଷାରଣ ବା କ୍ରମକ୍ଷୟ କହିପାରିବି କି ନା ନାହିଁ? କିନ୍ତୁ ନା, ସେଇଟା ଅଲଗା କେସ୍, ସେଇଟା ବସ୍ତୁମାନଙ୍କ ସହିତ ବାହାରେ ବାୟୁମାନଙ୍କରେ ହୋଇଥାଏ। ସଢ଼ାବସ୍ଥାରେ ମୁଁ କହିଲି ସ୍ପେଶାଲ କେସ୍, ରଙ୍ଗ, ସ୍ୱାଦ ଆଉ ବାସ୍ନା ଏ ସବୁଥିରେ ଚେଞ୍ଜ ହେବ। ବୁଝିବା ନାହିଁ? କିନ୍ତୁ ଯେଉଁଟାକି ଆମର ଇଏରେ ସବୁ ଥିଲା କ୍ରମକ୍ଷୟ, ସଂକ୍ଷାରଣ, ସେଇଟା ଏମିତି ସ୍ପେଶାଲ କେସ୍ ଏମିତି ହୁଏନି। ବୁଝିହେଲା? ଏଇଟା ବି ବଢ଼ିଆ ସର୍ଟ କ୍ୱେଶ୍ଚିନ୍, ବଢ଼ିଆ ଲାଷ୍ଟକୁ ଏଇଟା ଦେଇଛି। କି ଚିପ୍ସରେ ଯେଉଁମାନେ ତିଆରି କରିଥାନ୍ତି ତାକୁ NO2, nitrogen ଗ୍ୟାସ୍କୁ ପ୍ୟାକେଟ୍ ଭିତରେ ଭର୍ତ୍ତି କରି ଦେଇଥାନ୍ତି। ସବୁ ସର୍ଟ କ୍ୱେଶ୍ଚିନ୍ ମିଶେଇକି ସଢ଼ାବସ୍ଥାର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ହେବ। ବୁଝିହେଲା? ଆଉ ତାପରେ ନେକ୍ସଟ ଆମେ ପାର୍ଟ ଏଇଟା 2 ଗଲା, ପାର୍ଟ 3ରେ ଆମେ କ'ଣ କରିବା? ୟାର ଏକ୍ସରସାଇଜକୁ ଆମେ କରିବା। ଏକ୍ସରସାଇଜ ଯେତିକି ଅଛି ମୁଁ ସବୁ ସର୍ଟ କ୍ୱେଶ୍ଚିନ୍ ଭଲ ଭାବେ ବୁଝେଇକିନା, ସବୁ ଲେଖେଇକି ବୁଝେଇକିନା କରିଦେବି। ପାର୍ଟ 3ରେ ଯିବ। ତାପରେ ହେଇସାରିଲା ପରେ ଆମେ ନେକ୍ସଟ ଦ୍ୱିତୀୟ ଅଧ୍ୟାୟକୁ ପ୍ରୋସିଡ୍ କରିବା। Note down.